ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ପୁରପଲ୍ଲୀ ଉତ୍ସବ ମୁଖରିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡସହରା ପଂଚାୟତ ଗୋପାଳପ୍ରସାଦ ଗାଁରେ ଗିରି ଗୋବର୍ଦ୍ଧନ ପାହାଡ଼ରେ ପ୍ରଭୁ ଗୋପାଳ ବିରାଜମାନ ହୋଇଛନ୍ତି। ଜନ୍ମାଷ୍ଟମୀ ଯୋଗୁଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ମାନସିକଧାରୀ ଭକ୍ତମାନେ ସମାବେଶ ହୋଇଛନ୍ତି। ପହଡ଼ ଖୋଲିବା ପରେ ଅବକାଶ, ବାଳଭୋଗ ଓ ସମସ୍ତ ନୀତିକାନ୍ତି ହୋଇଥିଲା।
ଠାକୁରଙ୍କର ତ ନୀତିକାନ୍ତି ସକାଳୁ ଅବକାଶ ନୀତି ହେଇଥିଲା। ତାପରେ ଆମର ରାତି 12ଟା ସୁଦ୍ଧା ଆମେ ଜନ୍ମ ନୀତି କରିବୁ। ଆଉ ଠାକୁର ବି ଅଛୁ। ଅବକାଶ ପରେ ପହଡ଼ ଲାଗି ତାଙ୍କର ବେଶ କରାଯାଇଥିଲା ଠାକୁରଙ୍କୁ, ରାଧାକୃଷ୍ଣଙ୍କୁ। ଆଉ ମଧ୍ୟାହ୍ନ ଧୂପ କରିବା ସାରିଥିଲା। ଏବେ ସନ୍ଧ୍ୟା ଧୂପ ଆଳତି ପରେ ଠାକୁରଙ୍କର ବେଶ କରାଯିବ ଏବଂ ରାତ୍ର 12ଟା ପରେ ତାଙ୍କର ଜନ୍ମଲୀଳା କରାଯିବ। ଆଉ ବହୁତ ଖୁସି ଲାଗୁଛି ଆମର ଏଇଠି ଠାକୁରଙ୍କର, ଆମର ବହୁତ ଭାଗ୍ୟ ଯେହେତୁ ଠାକୁରଙ୍କର ଜନ୍ମଲୀଳାକୁ ଆମେ ଆନନ୍ଦର ସହିତ ପାଳନ କରିପାରୁଛୁ। ଏଇଠି ଲୋକମାନଙ୍କର ସହଯୋଗ ବହୁତ ବଡ଼ ଅଛି ଆମର। ଏପଟେ ଆମର ଯୁବ ସମାଜ ହୁଅନ୍ତୁ କିମ୍ବା ଆଖପାଖ ପଡ଼ୋଶୀମାନଙ୍କର ବହୁତ ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରଭୁଙ୍କର ଲୀଳାକୁ ଆନନ୍ଦରେ ଉପଭୋଗ କରୁଛନ୍ତି।
ଜାଣିଛନ୍ତି ଶ୍ରୀହରିଙ୍କର ଜନ୍ମ ଆଜି। ଶ୍ରୀହରିଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଯିଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଶ୍ରୀହରି ହେଉଛନ୍ତି, ଆଜି ତାଙ୍କର ଜନ୍ମଦିନ। ଆଜି ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। ଆମ ଗାଁ ପ୍ଲସ୍ ବଡ଼ସରା ପଞ୍ଚାୟତ, ଭାପୁର ବ୍ଲକ, ଏଥିରେ ବି ସାମିଲ ଅଛନ୍ତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି। ଆପଣମାନେ ଦେଖୁଥିବେ, ଏଥିରେ ବହୁତ ସ୍ତ୍ରୀ ଲୋକମାନେ ବି ସମାଗମ ହେଉଛନ୍ତି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ନୀତିକାନ୍ତି ଅନୁସାରେ ସବୁ ଜିନିଷ ପାଳନ କରାଯାଉଛି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।